ଭୁବନେଶ୍ୱର ବିଲ୍ଡର ନବଘନ ପାଟଶାଣୀ ଅପହରଣ ଓ ହତ୍ୟା ମାମଲାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ସମେତ 2 ଜଣଙ୍କୁ ଗିରଫ କଲା ଭରତପୁର ଥାନା ପୋଲିସ। ଘାଟିକିଆ ଲଜ୍ରେ ଛୁରୀ ଭୁସି ହତ୍ୟା ପରେ ମୃତଦେହକୁ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। କୁବେର ଯନ୍ତ୍ରୀ ପ୍ରଦୀପ ରଥଙ୍କୁ ବାନ୍ଧିଲା ଭିଜିଲାନ୍ସ। ଯନ୍ତ୍ରୀଙ୍କ ଏଯାଏଁ 45ଟି ପ୍ଲଟ୍ ଠାବ, ସମ୍ପତ୍ତି 11 କୋଟିରୁ ଅଧିକ। 33 ବର୍ଷ କାର୍ଯ୍ୟକାଳରେ ଦରମା 1 କୋଟି 42 ଲକ୍ଷ ଟଙ୍କା। 5 ଜିଲ୍ଲାରେ 45 ପ୍ଲଟ୍, 74 ଲକ୍ଷର ବୀମା ରାଶି ଓ କେଜି ସୁନା ଅଳଙ୍କାର ଜବତ। ଗତକାଲି ସକାଳ 6ଟାରୁ ଚାଲିଛି ମାରାଥନ ରେଡ୍। ଶେଖ ହସିନାଙ୍କୁ ନେଇ ସସ୍ପେନ୍ସ। ଭାରତ ଆଣିଥିବା ବିମାନ ବାଂଲାଦେଶ ଫେରିଲା, ଅନ୍ୟ ଦେଶକୁ ଯିବେ ନା ନାହିଁ ସ୍ପଷ୍ଟ ହୋଇନି। ଭାରତ ବାଂଲାଦେଶ ସୀମାରେ ହାଇ ଆଲର୍ଟ। ସର୍ବଦଳୀୟ ବୈଠକ ଡାକି ସ୍ଥିତି ବିଷୟରେ ଅବଗତ କରାଇଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। କହିଲେ ଠିକ୍ ସମୟରେ ନିଆଯିବ ଠିକ୍ ନିଷ୍ପତ୍ତି। ଖସୁନି ଆଳୁ ଦର। କଟକ ଛତ୍ର ବଜାରରେ ଆଳୁ ରେଟ୍ କିଲୋ ପିଛା 50ରୁ 60 ଟଙ୍କା। ଖାଉଟିଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ବ୍ୟବସାୟୀ କହୁଛନ୍ତି ଆଳୁ ବସ୍ତା 2000 ଟଙ୍କା। କିଲୋ ବଦଳରେ ଅଧ କିଲୋ ଆଳୁ କିଣୁଛନ୍ତି ଗ୍ରାହକ। ଏବଂ ପୁଣି ରାସ୍ତାରେ ଭାଲୁ। କୋରାପୁଟ ବୋରିଗୁମା ବ୍ଲକ ଆଉଳି ନିକଟ ଏକ ଫାର୍ମ ହାଉସ୍ ଭିତରେ ଭାଲୁର ରାଜ। 2 ଦିନ ଧରି କାବୁ କରିବାକୁ ଯାଇ ବନ ବିଭାଗ ନାକେଦମ।